ପ୍ରଭାବିତ ହୋଇଛନ୍ତି। ଆଉ ଏହି ପରିସ୍ଥିତିରେ ଗରିବ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗାଇଲୁଣ୍ଡା ବ୍ଲକ ନାରାୟଣପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା। ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଶା ତାଙ୍କର ଗରିବଙ୍କ ସେବା କରିବା। ବ୍ରହ୍ମପୁର ବ୍ୟାଙ୍କ କଲୋନୀ ଅଷ୍ଟମ ଗଳିରେ ରହୁଥିବା ଏହି ଶିକ୍ଷୟିତ୍ରୀ ତାଙ୍କ ପିତା ଜଗନ୍ନାଥ ଶତପଥୀ ଓ ପୁଅ ଆଦିତ୍ୟ କୁମାରଙ୍କ ସହ ମିଶି ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ନିକଟସ୍ଥ ଲେପର୍ସ କଲୋନୀରେ ରହୁଥିବା ଶତାଧିକ କୁଷ୍ଠରୋଗୀଙ୍କ ପରିବାର ନିକଟରେ ଡାଲି ଚାଉଳ ପହଞ୍ଚାଇଥିଲେ। ସେ ପ୍ରତ୍ୟେକ ପରିବାରକୁ ଚାଉଳ 5 କିଲୋ ଏବଂ ଡାଲି 3 କିଲୋ ଲେଖାଏଁ ସହାୟତା କରିଥିଲେ। ପରେ ଗୌସାଣୀ ନୂଆଗାଁ ସ୍ଥିତ ବାଳାଶ୍ରମ ନିକଟରେ ଥିବା ଆଉ କିଛି ଗରିବ ପରିବାରକୁ ମଧ୍ୟ ଅନ୍ୟ ପରିମାଣର ଡାଲି ଓ ଚାଉଳ ବଣ୍ଟନ କରିଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଗରିବମାନଙ୍କୁ ଏଭଳି ସହାୟତା ଯୋଗାଇ ଦେବେ ବୋଲି ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା କହିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।